Welcome to our channel Study with me to study.
ଦେଖନ୍ତୁ, କାଲି ଆମେ ଯେଉଁଠୁ ଛାଡ଼ିଥିଲେ, ଆଜି ତାପରଠୁ ଆରମ୍ଭ କରିବା। ଆମର ପାଖାପାଖି 100 ଭଳିଆ MCQ ହେଇଗଲାଣି। ଆଜି ତାପରଠୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ କହିଛି। Which of the following holds the last instruction fetched? ଯେଉଁ ଆମର ଲାଷ୍ଟ ଇନଷ୍ଟ୍ରକ୍ସନ୍ ଫେଚ୍ଟା, ୟା ଭିତରୁ କିଏ ହୋଲ୍ଡ କରିଥାଏ ବୋଲି ପଚାରିଛି। PC ନା MAR ନା MBR ନା IR? କ'ଣ ହେଇଯିବ? ଅପସନ୍ ଡି IR ହେଇଯିବ। କ'ଣ ଏହାର ରାଇଟ୍ ଆନ୍ସର୍? ବୁଝିପାରିଲେ? 7 ନମ୍ବର ଦେଖନ୍ତୁ। The portion of the processor which contains the hardware required to fetch the operation is? କ'ଣ ହେଇଯିବ? Option A data path, option B processor, option C controller, option D କ'ଣ ଆଉଟପୁଟ୍ ୟୁନିଟ୍। କ'ଣ ହେଇଯିବ? ଅପସନ୍ ଏ ଡାଟା ପ୍ୟାଥ୍। କ'ଣ ହେଇଯିବ? Option A data path. ତାପରେ ଦେଖନ୍ତୁ, 8 ନମ୍ବର କ'ଣ କହିଛି? Causing the CPU to step through a series of micro operation is called? ତାକୁ କ'ଣ କୁହନ୍ତି? କ'ଣ? ଅପସନ୍ ସି ସିକ୍ୱେନ୍ସିଂ। ତାକୁ କ'ଣ କୁହନ୍ତି? Option C sequencing. ତାପରେ ଦେଖନ୍ତୁ କ'ଣ କହିଛି 9 number. The function of execution and sequencing are performed by using? ଆମର ଯେଉଁ ଫଙ୍କସନ୍ ହୁଏ, ଏକ୍ଜିକ୍ୟୁଟ୍ ହୁଏ ବା ସିକ୍ୱେନ୍ସିଂ ହୁଏ, ଏଟା ସବୁ କାହା ଦ୍ୱାରା ହୁଏ, କାହାର ୟୁଜ୍ରେ? ଅପସନ୍ ଦେଇଛି input signal, option B output signal, option C control signal, option D କ'ଣ ଦେଇଛି? CPU। କ'ଣ ହେଇଯିବ? Option C control signal. ଆସନ୍ତୁ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ କହିଛି। ତାପରେ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। CPU has built in ability to execute a particular set of mechanic machine instruction called as dash. ପଚାରିଛି ଆମର ଯେଉଁ ସିପିୟୁଟା ଯେଉଁ ତିଆରି ହେଇଛି, ଆବିଲିଟି ଟୁ କ'ଣ execute a particular set of କ'ଣ ମେସିନ୍ ଇନଷ୍ଟ୍ରକ୍ସନ୍ କଲ୍ଡ ଆଜ୍, ତାକୁ କ'ଣ କୁହାଯାଏ? ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଇଛି ଇନଷ୍ଟ୍ରକ୍ସନ୍ ସେଟ୍, ଅପସନ୍ ବି ଦେଇଛି ରେଜିଷ୍ଟର, ଅପସନ୍ ସି ଦେଇଛି ସିକ୍ୱେନ୍ସ ସେଟ୍, ଅପସନ୍ ଡି କ'ଣ ଦେଇଛି? ୟୁଜର ଇନଷ୍ଟ୍ରକ୍ସନ୍। କ'ଣ ହେଇଯିବ? ଅପସନ୍ ଏ ଇନଷ୍ଟ୍ରକ୍ସନ୍ ସେଟ୍। ତାପରେ ଦେଖନ୍ତୁ, what is the high speed memory between the main memory and the CPU? କ'ଣ ଦେଇଛି? Option A register memory, option B cache memory, option C storage memory, option D virtual memory. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯଦି ଜାଣିଛନ୍ତି ଜାଣିଛନ୍ତି, ନ ଜାଣିଥିଲେ ନିହାତି ଭାବରେ ଲେଖିକି ରଖନ୍ତୁ। କ'ଣ ହେଇଯିବ right answer? Option B cache memory. କ'ଣ ହେଇଯିବ? ଅପସନ୍ ବି କ୍ୟାଚେ ମେମୋରି। ଦେଖନ୍ତୁ କ'ଣ କହିଛି। Using Microsoft Word you can simply, ଯଦି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ଟା ୟୁଜ୍ କରିବା, ଆମେ କ'ଣ କରିପାରିବା ବୋଲି ପଚାରିଛି। ଅପସନ୍ ଏ ପେଷ୍ଟ ପିକ୍ଚର ନିହାତି, ଅପସନ୍ ବି ଟାଇପ୍ ହଁ, ଅପସନ୍ ସି ଫର୍ମାଟ୍ ଟେକ୍ସଟ ହଁ ହେଇପାରିବ, ଅପସନ୍ ଡି କ'ଣ ଦେଇଛି? All of the above function, ମାନେ ଉପରୋକ୍ତ ସମସ୍ତ ଗୁଡ଼ା କରିପାରିବା। ତାହେଲେ କ'ଣ ହେଇଯିବ? ଉପରୋକ୍ତ ସମସ୍ତ ଗୁଡ଼ା କରିପାରିବା। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଡି ହେଇଯିବ ଆର କ'ଣ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। The two kind of main memory are? ଆମର ଯେଉଁ ଦୁଇଟା କାଇଣ୍ଡର ମେନ୍ ମେମୋରି ଅଛି, ତା ନାଁ କ'ଣ? ଗୋଟେ ହେଲା ର୍ୟାମ୍, ଗୋଟେ ହେଲା କ'ଣ? ରମ୍। କ'ଣ ହେଇଯିବ? ଗୋଟେ ର୍ୟାମ୍, ଗୋଟେ କ'ଣ? ରମ୍। ତାପରେ ଦେଖିବା କ'ଣ କହିଛି। RAM is also called as? ର୍ୟାମ୍କୁ also ଆମେ କ'ଣ କହିପାରିବା? ଭର୍ଚୁଆଲ୍ ମେମୋରି ନା ଭୋଲାଟାଇଲ୍ ମେମୋରି ନା ନନ୍ ଭୋଲାଟାଇଲ୍ ମେମୋରି ନା କ୍ୟାଚେ ମେମୋରି? କ'ଣ ହେଇଯିବ? ଅପସନ୍ ବି ଭୋଲାଟାଇଲ୍ ମେମୋରି। ବୁଝିପାରିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯଦି ଆପଣ ଜାଣିଛନ୍ତି ଜାଣିଛନ୍ତି, ଯଦି ନ ଜାଣିଛନ୍ତି କ'ଣ ୟାକୁ ମଧ୍ୟ ଆପଣ ନୋଟ୍ କରି ରଖନ୍ତୁ। ଏଇଟା ଆମକୁ ବହୁତ ଦରକାର ଆସିବ। ଏଇଟା ପଚାରେ ସବୁବେଳେ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, internal hard disk is? Internal hard ଡିସ୍କଟା କ'ଣ? ରିମୁଭେବୁଲ୍ ବଟ୍ not fixed ନା ଅପସନ୍ ବି ରିମୁଭେବୁଲ୍ ନା ଅପସନ୍ ସି not fixed ନା ଅପସନ୍ ଡି ଫିକ୍ସଡ? କ'ଣ ହେଇଯିବ? ଅପସନ୍ ଡି ଫିକ୍ସଡ। ଏଇଟା କ'ଣଟା? ଫିକ୍ସଡଟା। ତାପରେ ଦେଖନ୍ତୁ କ'ଣ କହିଛି। The main memory of computer is also called as? ଆମର ଯେଉଁ ମେନ୍ ମେମୋରି ଅଛି କମ୍ପ୍ୟୁଟରରେ, ତାକୁ କ'ଣ କୁହନ୍ତି? ଅଲସୋ ପ୍ରାଇମେରୀ ଷ୍ଟୋରେଜ୍। କ'ଣ କୁହନ୍ତି? ଅପସନ୍ ବି ପ୍ରାଇମେରୀ ଷ୍ଟୋରେଜ୍। ତାପରେ ଦେଖନ୍ତୁ କ'ଣ କହିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯଦି ଜାଣିଛନ୍ତି ଜାଣିଛନ୍ତି, ନ ଜାଣିଛନ୍ତି ୟାକୁ ମଧ୍ୟ ରାଇଟିଂ ଲେଖିକି ରଖନ୍ତୁ ଖାତାରେ। How much data can be stored in a CD? ଗୋଟେ ସିଡ଼ିଟା କେତେ ଡାଟା ଷ୍ଟୋର୍ କରିକି ରଖିପାରିବ? 700 ଏମ୍ବିରୁ 750 MB। ଯେହେତୁ ଅପସନ୍ ଆପଣ 700 MB ଦେଇଛି, ଆପଣ କରିବେ 700 MB choose କରିବେ। ବୁଝିପାରିଲେ? ତାପରେ ଦେଖିବା ଆସନ୍ତୁ, ତାପରେ କ୍ୱେଶ୍ଚନ୍ କ'ଣ କହିଛି। CD ROM stands for? ଯେଉଁ CD ROM ଦେଇଛି ଆମର ଯେଉଁ, ତାଟା କ'ଣ ଷ୍ଟାଣ୍ଡ କରେ? Compactable disk read only memory ନା compact data read only memory ନା compactable read only memory ନା compact disk read only memory? କ'ଣ ହେଇଯିବ? Option D compact disk read only memory. ତାପରେ ଦେଖନ୍ତୁ କ'ଣ କହିଛି। Dash has the shortest access time. ସବୁଠୁ ସର୍ଟେଷ୍ଟ ଆସେସ୍ ଟାଇମ୍ ୟାଙ୍କ ଭିତରୁ କାହାର?
ହେଇଯିବ? ଅପସନ୍ ସି। ସବୁ ଜାଣିଥିବେ କ'ଣ କ୍ୟାଚେ ମେମୋରିଟା ସବୁଠୁ ସର୍ଟ ଟାଇମ୍ ପାଇଁ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ଉଡ଼ିଯିବ। ବୁଝିପାରିଲେ? ତାପରେ ଦେଖିବା ଆସନ୍ତୁ, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି। Which of the following is the second largest measurement of RAM? ଆମେ ଯେଉଁ ର୍ୟାମ୍ ୟୁଜ୍ କରୁଛନ୍ତି, ତାର ସବୁଠୁ କ'ଣ କହିଛି, ସେକେଣ୍ଡ ଲାର୍ଜେଷ୍ଟ ମେଜରମେଣ୍ଟ କେଉଁଟା ବୋଲି ସେ କ'ଣ କରିଛି, ଆମକୁ ପଚାରିଛି। Option A megabyte, option B gigabyte, option C byte, option D terabyte। କ'ଣ ହେଇଯିବ? Option C bite. କ'ଣ ହେଇଯିବ? ଅପସନ୍ ସି ବାଇଟ୍ ହେଇଯିବାର କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 12 ନମ୍ବର କ'ଣ କହିଛି। Program stored in ROM are called as। ଆମର ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ଯାଇକି ରମ୍ରେ ଷ୍ଟୋର୍ ହୁଏ, ତାକୁ ଆମେ କ'ଣ କୁହନ୍ତି? ଅପସନ୍ ଏ ଦେଇଛି କ'ଣ ଫାୟାରୱେୟାର, ଅପସନ୍ ବି କ'ଣ ଦେଇଛି ଫର୍ମୱେୟାର, ଅପସନ୍ ସି କ'ଣ ଦେଇଛି ଫାର୍ମୱେୟାର, ଅପସନ୍ ଡି କ'ଣ ଦେଇଛି ଫିର୍ମୱେୟାର। କ'ଣ ହେଇଯିବ? ଅପସନ୍ ଡି ରାଇଟ୍ ଆନ୍ସର୍ ହେଇଯିବ। କ'ଣ? Firmware, FIRMWARE। Option D କ'ଣ ଆର ରାଇଟ୍ ଆନ୍ସର୍। ତାପରେ ଦେଖିବା, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। Cache memory acts between। ଯେଉଁ ଆମର କ୍ୟାଚେ ମେମୋରି ଅଛି, ଏଇଟା କାହା କାହା ଭିତରେ ଆକ୍ଟ କରେ? CPU and RAM. କ'ଣ ହେଇଯିବ? Option C, CPU and RAM। ତାପରେ ଦେଖନ୍ତୁ କ'ଣ କହିଛି, 14 number question. We can make use of wild card entries such as dash in Windows Explorer। Windows Explorer ଆମେ ଯେଉଁ ଇଏ କରନ୍ତି, କ'ଣ ୟୁଜ୍ କରନ୍ତି? ଅପସନ୍ ସି କ୍ୱେଶ୍ଚନ୍ ମାର୍କ ଆଉ କ'ଣ ଷ୍ଟାର। କ'ଣ ୟୁଜ୍ କରନ୍ତି? କ୍ୱେଶ୍ଚନ୍ ମାର୍କ ଆଉ କ'ଣ ଷ୍ଟାର। ତାପରେ କ୍ୱେଶ୍ଚନ୍ ଆସନ୍ତୁ ଦେଖିବା କ'ଣ କହିଛି। Analog computer works on the supply of। ଆମେ ଯେଉଁ ଆନାଲଗ କମ୍ପ୍ୟୁଟରଟା ୟୁଜ୍ କରୁଛନ୍ତି, ସେଟା କାହାର ସପ୍ଲାଏରେ କ'ଣ ହେଉଛି, କାମ କରୁଛି ବୋଲି ସେ ପଚାରିଛି। କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଏ ଦେଇଛି ଫିଜିକାଲ୍ ଷ୍ଟ୍ରେନ୍ଥ, ଅପସନ୍ ବି ଦେଇଛି ନ୍ୟାଚୁରାଲ୍ ଷ୍ଟ୍ରେନ୍ଥ, ଅପସନ୍ ସି ଦେଇଛି ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ, ଅପସନ୍ ଡି ଦେଇଛି କ'ଣ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ୍ ପଲସେସ୍। ଦେଖନ୍ତୁ, ଅପସନ୍ ଏ ଆଉ ବିରେ ତ ଆପଣ ଡାଉଟ୍ ହେବ ନାହିଁ, ସି ଡିରେ ଆପଣ ଡାଉଟ୍ ହେଇପାରେ। ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ହେବ ନା କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ୍ ପଲସେସ୍ ହେବ? କ'ଣ ହେଇଯିବ? Option D, continuous electrical pulses। ବୁଝିପାରିଲେ? ସବୁ ବୁଝିପାରୁଛନ୍ତି? ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ଆଉ କ'ଣ ଅଛି କ୍ୱେଶ୍ଚନ୍, ଡିସ୍କସନ୍ କରିକି ସାରିବା। Which part of this computer ware is used for calculating and comparing? ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଯେଉଁ ଆମର କମ୍ପ୍ୟୁଟର ଯେଉଁ କାଲକୁଲେସନ୍ ପାଇଁ ଆମେ କେଉଁ ପାର୍ଟ ୟୁଜ୍ କରନ୍ତି, ମୁଁ ଏଇଟା ଆପଣମାନଙ୍କ ପାଇଁ ଛାଡ଼ିଲି। ଆପଣ ମୋତେ କ'ଣ କରିବେ? କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। Program execution time would be minimum if the programs are written in। କେଉଁ ଭାଷାରେ ପ୍ରୋଗ୍ରାମଟା ଲେଖା ହେଇଥିନେ ଆମକୁ କ'ଣ କରିବ, ମିନିମମ୍ କମ୍ ଟାଇମ୍ ଏକ୍ଜିକ୍ୟୁସନ୍ ପାଇଁ ଲାଗିବ ବୋଲି ସେ ପଚାରିଛି। Option A assembly language, option B high level language, option C କ'ଣ ମେସିନ୍ ଲାଙ୍ଗୁଏଜ୍, ଅପସନ୍ ଡି କ'ଣ ନନ୍ ଅଫ୍ this. କ'ଣ ହେଇଯିବ? ଅପସନ୍ ସି ମେସିନ୍ ଲାଙ୍ଗୁଏଜ୍। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖିବା ଆସନ୍ତୁ। A program used to detect overall system malfunction is। କ'ଣ ହେଇଯିବ? ଅପସନ୍ ଏ ଦେଇଛି କ'ଣ ସିଷ୍ଟମ୍ ଡାଇଗ୍ନୋଷ୍ଟିକ୍, ଅପସନ୍ ବି ଦେଇଛି କ'ଣ ୟୁଟିଲିଟି, ଅପସନ୍ ସି ଦେଇଛି ସିଷ୍ଟମ୍ ଆନାଲିସିସ୍, ଅପସନ୍ ଡି ଦେଇଛି କ'ଣ ସିଷ୍ଟମ୍ ସଫ୍ଟୱେୟାର। କ'ଣ ହେଇଯିବ? ଅପସନ୍ ଏ ସିଷ୍ଟମ୍ ଡାଇଗ୍ନୋସିସ୍। କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର୍? ଆସନ୍ତୁ ଦେଖିବା ତାପର ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। ଦେଇଛି, Backup and recovery procedures are primarily implement to। ମାନେ ଯେଉଁ ବ୍ୟାକଅପ୍ ଆଉ ଯେଉଁ ରିକଭରିଟା ପ୍ରାଇମେରୀଲି କେଉଁଥିରେ ଇମ୍ପ୍ଲିମେଣ୍ଟ ହେବ ବୋଲି ସେ କ'ଣ କରିଛି, ପଚାରିଛି। ଅପସନ୍ ଏ ଦେଇଛି ଦେଖନ୍ତୁ କ'ଣ ଟୁ ପ୍ରୋଭାଇଡ଼ ଡାଟା ରିଡ୍ୟୁସ୍ କ'ଣ ରିଡୁଣ୍ଡାନ୍ସି। ଅପସନ୍ ବି ଦେଇଛି କ'ଣ handle the contingency when a file gets corrupted। କ'ଣ ହେଇଯିବ? ଅପସନ୍ ବିଟା ହେଇଯିବ କ'ଣ right answer, handle the contingency when file get corrupted। File ଗୋଟେ କରପ୍ଟେଡ଼ ହେଇଯାଏ, ସେତେବେଳେ ଆମର କ'ଣ ହେଇଯାଏ, ବ୍ୟାକଅପ୍ ଆଉ ରିକଭରି ପ୍ରୋସିଡ଼ିଓରଟା ଆମର କ'ଣ କରେ, ପ୍ରାଇମେରୀଲି କାମରେ ଲାଗେ। ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଆସନ୍ତୁ ଦେଖିବା କ'ଣ କହିଛି। An internet like network within a company, the best fit will be। କ'ଣ ପଚାରିଛି ଆମକୁ? ଯେତିକି ଗୋଟେ ଇଣ୍ଟରନେଟ୍ ନେଟୱାର୍କଟେ, ବୁଝିପାରିଲେ ନା, ଗୋଟେ ଇଣ୍ଟରନେଟ୍ ନେଟୱାର୍କଟେ ଆମର କ'ଣ ହେଇଛି, internet network within a company, ଗୋଟେ କମ୍ପାନୀ ଭିତରେ କ'ଣ ହେଇଛି, ଆମର କମ୍ପ୍ୟୁଟର ନେଟୱାର୍କଟା ଦେଇଛି। ତ ବେଷ୍ଟ ଫିଟ୍ କ'ଣ ଦେଇଛି? ଇଣ୍ଟରନେଟ୍ ଟେକ୍ନୋଲୋଜି ରିସୋର୍ସ ନା ଅପସନ୍ ବି ଦେଇଛି କ'ଣ ଆପ୍ଲିକେସନ୍ ଇଣ୍ଟ୍ରାକ୍ସନ୍, ଅପସନ୍ ସି ଦେଇଛି କ'ଣ ଇଣ୍ଟ୍ରାନେଟ୍ସ, ଅପସନ୍ ଡି କ'ଣ ଦେଇଛି ଇଣ୍ଟରନେଟ୍ସ। କ'ଣ ହେବା ରାଇଟ୍ ଆନ୍ସର୍?
କ'ଣ ହେଇଯିବ ରାଇଟ୍ ଆନ୍ସର୍? ଇଣ୍ଟ୍ରାନେଟ୍। ଦେଖନ୍ତୁ, ଯେତେବେଳେ କମ୍ପାନୀ ଭିତରେ କଥା କହିଛି, ଗୋଟେ କମ୍ପାନୀ ଭିତରେ ନେଟୱାର୍କ କଥା କହିଛି, କ'ଣ ହେଇଯିବ? ଇଣ୍ଟ୍ରାନେଟ୍। ଯଦି ବାହାରେ ହେବ କ'ଣ ହେଇଯିବ? ଏକ୍ସଟ୍ରାନେଟ୍। ଯଦି ଭିତରେ ହେବ କ'ଣ ହେଇଯିବ ଏଟା? ଇଣ୍ଟ୍ରାନେଟ୍। ଦେଖନ୍ତୁ, ଆଜିର ଇଏ ଥିଲା କିଛି କ୍ୱେଶ୍ଚନ୍ ଡିସ୍କସନ୍ ଆମେ କଲେ ଭଲ ଭାବରେ। ପୁଣି କାଲିକି ଆସିବ କ୍ୱେଶ୍ଚନ୍ ସେସନ୍, ପୁଣି କରିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ SSB TGT ପାଇଁ ମଧ୍ୟ ଚାଲିଛି ଆମର ପେଡ଼ାଗୋଜି କ୍ଲାସ୍, ବଟନୀର MCQ ଚାଲିଛି, ସେ କ୍ଲାସ୍ ଦେଖନ୍ତୁ। ଆଉ OSSSC LI RI ଆର୍ଆଇର ସବୁ କ୍ଲାସ୍ ଚାଲିଛି ଆମର, MCQ କମ୍ପ୍ୟୁଟରର, ବାୟୋଲୋଜିର ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।